ଇଏ ଦୁଇ ତିନିଟା ଦିଗକୁ ଆମେ ଯଦି ଦେଖିବା, ଯେଉଁ କଥା ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆମେ ଅମୃତ ମହୋତ୍ସବର, ଅର୍ଥାତ୍ ଆମେ ବହୁତ କିଛି ଭଲ ଭଲ ଜିନିଷ, ଅମୃତ ଯେଉଁଟାକୁ ଆମେ କହୁଛେ, ଯେଉଁ we have achieved so many things, ଆଉ ଏଇ ବିଷୟକୁ ବିଭିନ୍ନ ପ୍ରକାର ଆକ୍ଟିଭିଟି ମାଧ୍ୟମରେ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚଉଛୁ, ବିଭିନ୍ନ ବିଭାଗର କ'ଣ କ'ଣ ସବୁ ଆଚିଭମେଣ୍ଟ ଅଛି। ସେହିପରି ଭାବରେ ଇଏ ମଧ୍ୟ ପାର୍ଟ ଅଫ୍ the programme ଗୋଟେ ଅମୃତ ମହୋତ୍ସବର, ଯେ ''ହର ଘର ତ୍ରିରଙ୍ଗା''। ପ୍ରଥମ କଥା ତ ଆମର ଆମେ ଜାତୀୟ ପତାକାକୁ ସମ୍ମାନ ଦେବା, ଏ ଦେଶକୁ ଭଲ ପାଇବା, ଯେଉଁ ପେଟ୍ରିଓଟିଜିମ୍, ଏଇଥିରୁ ଗୋଟେ ଛୋଟ ପିଲାଠୁ ଆରମ୍ଭ କରିକିରି ଯେମିତି କୁହନ୍ତି ଆବାଳ ବୃଦ୍ଧ ବନିତା, ସମସ୍ତଙ୍କର ମନରେ ଏଇ ଭାବନା ଗୋଟେ କେମିତି ଆସିବ। ତେଣୁ ଯଦି ଘରେ ଘରେ ପତାକା ଲାଗେ, ନିଶ୍ଚିତ ଭାବରେ ଇଏ ଗୋଟେ ଲୋକଙ୍କ ମନରେ ଆସିବ ଯେ ଆମେ ଆଜି ସ୍ୱାଧୀନତା ଯେଉଁ ପାଇଛେ, ତାର ପରେ ଏ ଜାତୀୟ ପତାକାକୁ ଆମର ସମ୍ମାନ ଦେବାର ଆବଶ୍ୟକ ଅଛି, ଏ ଦେଶକୁ ଆମେ ଭଲ ପାଇବାର ଅଛି ଏବଂ ମିଳିତ ଭାବେ ଦେଶ ପୁଣି ଆଗକୁ କେମିତି ଯିବ, ଆମେ ନିଶ୍ଚିତ ଭାବରେ ମିଳିତ ଭାବେ ଗୋଟେ ଭଲ ଶାସନ କେମିତି ବ୍ୟବସ୍ଥା ହେଇପାରିବ, ସେଇ ପ୍ରକାର ମନୋଭାବ ରଖିକିରି ଆମେ ଆଗକୁ ବଢ଼ିବା।